ମୟୂରଭଞ୍ଜରେ ସିକିଲ ସେଲ ନିରାକରଣ ପାଇଁ ମେଡିକାଲ ଅଧିକାରୀଙ୍କୁ ନେଇ ଜିଲ୍ଲାସ୍ତରୀୟ ତାଲିମ ଶିବିର। ବରିଷ୍ଠ ଚିକିତ୍ସକ ଡକ୍ଟର ଦିନେଶ ପେଣ୍ଡାରକରଙ୍କ ଦ୍ୱାରା ମେଡିକାଲ ଅଧିକାରୀ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ତାଲିମ ପ୍ରଦାନ। ମୟୂରଭଞ୍ଜ ଜିଲ୍ଲାରେ ରକ୍ତ ଶିକୁଳି, ରକ୍ତହୀନତା ବା ସିକିଲ ସେଲ ନିରାକରଣ ସମ୍ବନ୍ଧୀୟ ଆବଶ୍ୟକୀୟ କାର୍ଯ୍ୟାବଳୀ ନିମିତ୍ତ ଜିଲ୍ଲାର ସମସ୍ତ ମେଡିକାଲ ଅଧିକାରୀଙ୍କୁ ନେଇ ଏକ ଜିଲ୍ଲାସ୍ତରୀୟ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ତାଲିମ ଶିବିର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତଥା ଜାତୀୟ ସ୍ୱାସ୍ଥ୍ୟ ମିଶନ ତତ୍ତ୍ୱାବଧାନରେ ସ୍ଥାନୀୟ ପ୍ରୟାସ ହଲଠାରେ ଅନୁଷ୍ଠିତ ହୋଇଥିଲା। ଏହି ତାଲିମ ଶିବିର ତଥା ସମୀକ୍ଷା ବୈଠକରେ ଜିଲ୍ଲାପାଳ ଶ୍ରୀ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ଯୋଗ ଦେଇଥିବା ବେଳେ ବରିଷ୍ଠ ଚିକିତ୍ସକ ଡକ୍ଟର ଦିନେଶ ପେଣ୍ଡାରକର, ସର୍ବୋଦୟ ହସ୍ପିଟାଲ, ଫରିଦାବାଦ ଏହି ପରିପ୍ରେକ୍ଷୀରେ ଉପସ୍ଥିତ ସମସ୍ତ ମେଡିକାଲ ଅଧିକାରୀଙ୍କୁ ପ୍ରଶିକ୍ଷଣ ଦେବା ସହିତ ଜିଲ୍ଲାରେ ସିକିଲ ସେଲ ନିରାକରଣ ଦିଗରେ ନିଆଯାଉଥିବା ପଦକ୍ଷେପ ବିଷୟରେ ନିରୀକ୍ଷଣ କରିଥିଲେ। ଏହି ସମୀକ୍ଷା ବୈଠକ ତଥା ତାଲିମ ଶିବିରକୁ ଉଦ୍ଘାଟନ କରି ଜିଲ୍ଲାପାଳ ଶ୍ରୀ ସିନ୍ଦେ କହିଥିଲେ ଯେ ଜିଲ୍ଲା ସ୍ତରରେ ଏହି ରୋଗର ନିରାକରଣ ପାଇଁ ଡାଟାବେସ୍ ତିଆରି କରାଯାଇ ତ୍ୱରିତ ସ୍ୱାସ୍ଥ୍ୟ ଯତ୍ନ ନିଆଯିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଉଛି। ଏହି ସମସ୍ତ ସହିତ ଦୂରାନ୍ତରେ ଥିବା ରୋଗୀମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଆଶା ଏବଂ ଅଙ୍ଗନବାଡ଼ି କର୍ମୀମାନଙ୍କ ଦ୍ୱାରା ସାମୟିକ ନିରୀକ୍ଷଣ, ଆବଶ୍ୟକୀୟ ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦେବା ପାଇଁ ଆଦି ପ୍ରଶାସନ ଏହାର ପ୍ରତ୍ୟେକ ରିପୋର୍ଟକୁ ତର୍ଜମା କରି ଏ ଦିଗରେ କିଭଳି ଆହୁରି ଅଧିକ କାର୍ଯ୍ୟକାରିତା ବଢ଼ିବ, ସେଥିପାଇଁ ଚେଷ୍ଟିତ। ଏହି କର୍ମଶାଳା ତଥା ସମୀକ୍ଷା ବୈଠକରେ ସମସ୍ତ ମେଡିକାଲ ଅଧିକାରୀଙ୍କ ଯୋଗଦାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଡକ୍ଟର ପେଣ୍ଡାରକରଙ୍କ ଭଳି ବର୍ଷିୟାନ ଏବଂ ଅଭିଜ୍ଞ ଚିକିତ୍ସକଙ୍କଠୁ ଅନେକ କିଛି ଶିଖିବାକୁ ମିଳିବ ବୋଲି ଶ୍ରୀ ସିନ୍ଦେ କହିଥିଲେ। ସୂଚନା ଥାଉ କି, ଏହି ଜିଲ୍ଲା ସ୍ତରୀୟ କର୍ମଶାଳା ଆସନ୍ତାକାଲି ମଧ୍ୟ ଅନୁଷ୍ଠିତ ହେବ, ଯେଉଁଥିରେ ଏହି 2 ଦିନରେ ସମୁଦାୟ 597 ଜଣ ମେଡିକାଲ ଅଧିକାରୀ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ସାମିଲ ହେବେ। ଏହି ସମୀକ୍ଷା ବୈଠକ ତଥା ତାଲିମ ଶିବିରରେ ସିକିଲ ସେଲ୍ ରୋଗ ଏବଂ ଏହାର ନିରାକରଣ ଉପରେ ସ୍କ୍ରିନିଂ, ଟେଷ୍ଟିଂ ଶିକ୍ଷା ପ୍ରଦାନ କରାଯିବ। ସୂଚନା ଅନୁସାରେ 2023-24 ବର୍ଷରେ ଜିଲ୍ଲାରେ ସମୁଦାୟ 2,53,445 ଜଣଙ୍କ ମଧ୍ୟରୁ 2,35,816 ଜଣଙ୍କର ସ୍କ୍ରିନିଂ ଏବଂ ଟେଷ୍ଟିଂ ସମାପ୍ତ ହୋଇଛି, ଯାହା 93% କାର୍ଯ୍ୟକାରୀ ହୋଇପାରିଛି। ଫଳରେ ଜିଲ୍ଲାରେ ସିକିଲ ସେଲ୍ ପଜିଟିଭ୍ ରୋଗୀଙ୍କ ସଂଖ୍ୟା 1000କୁ କମି ଆସିଛି। ଆଜିର ଏହି ବୈଠକରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଅଭୟ କୁମାର ଦାସ, ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ବିଜୟ କୁମାର ଦାସ, ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଲେପ୍ରୋସି ବିଭାଗ ଡକ୍ଟର ଶାନ୍ତନୁ କୁମାର ଦାସ, ଡକ୍ଟର ପ୍ରଣବ ଶଙ୍କର ଦାସ, ବରିଷ୍ଠ ଚିକିତ୍ସକ ଡକ୍ଟର ଘାସିରାମ ମୁର୍ମୁ, ଡିପିଏଚ୍ଓ, ଜିଲ୍ଲା ପ୍ରକଳ୍ପ ସଂଯୋଜକ ଡିପିଏମ୍, ଜାତୀୟ ସ୍ୱାସ୍ଥ୍ୟ ମିଶନ ଶ୍ରୀ ପ୍ରଭୁ ପ୍ରତ୍ୟନ୍ତ ପତିଙ୍କ ସମେତ ଜିଲ୍ଲାର ସମସ୍ତ ମେଡିକାଲ ଅଧିକାରୀ ଓ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଯୋଗ ଦେଇଥିଲେ। ମୟୂରଭଞ୍ଜ ବାରିପଦାରୁ ଗୌର ଦାସ ଗିରିଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।